राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭାଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଶ୍ରରାମଚରିତ ମାନସ କଥାମୃତର 114ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କୁ ପାଦରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ ଆଜି 318ତମ ଦୋହାରୁ କଥା ବୁଝିବା। जो सुख भो ସିୟ ମାତୁ ମନ ଦେଖି ରାମ ବର ବେଶୁ, ସୋ ନ सकहि କହି କଳପ ସତ ସହସ ଶାରଦା ଶେଷୁ। ଶ୍ରୀରାମଙ୍କର ବରବେଶ ଦେଖି ସୀତାଙ୍କ ମାତା ସୁନୟନା ଦେବୀଙ୍କ ମନରେ ଯେଉଁ ଆନନ୍ଦ ଜାତ ହେଲା, ତାହା ହଜାରେ ସରସ୍ୱତୀ ଶେଷଦେବ 100 କଳ୍ପ ପର୍ଯ୍ୟନ୍ତ ମଧ୍ୟ କହିଲେ ସରିବ ନାହିଁ। ଭଗବାନ ଶ୍ରୀରାମଙ୍କୁ ବରବେଶରେ ଦେଖି ଜାନକୀଙ୍କର ମାତା ସୁନୟନା ଏତେ ଆନନ୍ଦ, ଏତେ ଖୁସି ହେଇଗଲେ ଯେ ଦେଖିକିନା ଭଗବାନଙ୍କୁ ବରବେଶରେ କହୁଛନ୍ତି ସ୍ୱୟଂ ସରସ୍ୱତୀ, ସ୍ୱୟଂ ହୁଏ ନା ଭଗବାନ ଶେଷଦେବ, ଏ ସଂସାରରେ ଯେତେ ଅଛନ୍ତି କେହି ତାକୁ କଳ୍ପନା କରି ବର୍ଣ୍ଣନା କରିପାରିବେ ନାହିଁ। ସେ ଆନନ୍ଦ ସୁଖକୁ କେହି ପରିକଳ୍ପନା ମଧ୍ୟ କରିପାରିବେ। ଏତେ ଆନନ୍ଦିତ ହେଲେ କି ସୁନୟନା। ବନ୍ଧୁମାନେ, ସଜ୍ଜନମାନେ, ବାସ୍ତବରେ ସତ କଥା, ଯେତେବେଳେ ଝିଅର ବିବାହ ଉତ୍ସବ ଆସୁଥିବ, ଯେତେବେଳେ ଝିଅର ମା ବରକୁ ଦେଖିଦେବ, ତା ଭିତରେ ଏତେ ଆନନ୍ଦ ଉଲ୍ଲାସ ଅଟେ। ଆମ ସାଂସାରିକ କଥା କହୁଛି, ମନ ଖୁସି। ଯେତେ ଜୋଇଁ ଘରକୁ ଆସିବ, ବେଶୀ ଶାଶୁ ଖୁସି ହେଇଥାନ୍ତି, କାହିଁକି ଇଏ ମୋ ଝିଅର ବର। ତେଣୁ ଆଜି ସେଇଭଳି ଭାବରେ ସୁନୟନା ଅତ୍ୟନ୍ତ ପ୍ରସନ୍ନ ଏବଂ ଆନନ୍ଦିତ। ମା ସରସ୍ୱତୀ, ଭଗବାନ ଶେଷଦେବ, ଏ ସଂସାରରେ କେହି ତାଙ୍କର ପରିକଳ୍ପନା କରିବା ଆନନ୍ଦର କେହି କଳ୍ପନା କରିପାରିବେ ନାହିଁ। ନା ନୟନ ନିରୁହଟି ମଙ୍ଗଲ ଜାନି, ପରିଛନି କରହ ମୁଦିତ ମନ ରାନୀ, ବେଦ ବିହିତ ଅରୁକୁଲ ଆଚାରୁ, କିନି ଭଲି ବିଧି ସବ ବ୍ୟବହାରୁ। ଏବଂ ଆମ ମଙ୍ଗଳ ଅବସର ଜାଣି ନେତ୍ର ଜଳକୁ ରୋକି ରାଣୀ ପ୍ରସନ୍ନ ଚିତ୍ତରେ ବନ୍ଦାପନା ବିଧାନ କଲେ ଏବଂ ବିଧିବିଧାନ ତଥା କୁଳାଚାର ଅନୁସାରେ ସେ ସମସ୍ତ କର୍ମ ସୁଚାରୁ ରୂପରେ ସମ୍ପାଦନ କଲେ। ଯେଭଳି ଭାବରେ ବର ଆସିଲେ ବରକୁ ବନ୍ଦାପନା, ପାଦ ଧୌତ ଏବଂ ବରତଙ୍କୁ ସ୍ୱାଗତ ସୂଚକ କରାଯାଏ, ସେଇଭଳି ପରମ୍ପରାରେ ଶାସ୍ତ୍ରୀୟ ମତରେ ଆଜି ସୁନୟନା କଣ କରୁଛନ୍ତି? ଭଗବାନ ଶ୍ରୀରାମଙ୍କୁ ସ୍ୱାଗତ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ନା ପଞ୍ଚ ଶବଦ ଧୁନି ମଙ୍ଗଲ ଗାନା, ପଟ ପାୱଡ଼େ ପରହି ବିଧି ନାନା, କରି ଆରତି ଅରଘୁ ତିନି ଦୀନା, ରାମ ଗମନୁ ମଣ୍ଡପ ତହି କିନ୍ନମ। କହୁଛନ୍ତି ପଞ୍ଚ ଶବ୍ଦ, ତନ୍ତ୍ରୀ, ତାଳ, ଝାଞ୍ଜ, ନାଗରା, ମହୁରୀ, ଏହି ପାଞ୍ଚ ପ୍ରକାର ବାଦ୍ୟ ଶବ୍ଦ, ପଞ୍ଚଧୂଳି ବେଦଧ୍ୱନି, ଭାଟଧ୍ୱନି, ଜୟଧ୍ୱନି, ଶଙ୍ଖଧ୍ୱନି, ହୁଳୁ ହୁଳୁ ଧ୍ୱନି ଏବଂ ମଙ୍ଗଳ ଗାନ କଲେ ହେଉଥାଏ। ନାନା ପ୍ରକାର ବସ୍ତ୍ରର ପାହାଡ଼ ପଡ଼ିଥାଏ। ରାଣୀ ଆରତି କରି ଅର୍ଘ୍ୟ ଦେବା ପରେ ଶ୍ରୀରାମ କଣ କଲେ? ବେଦୀକୁ ଗଲେ। କହୁଛନ୍ତି ପଞ୍ଚ ଶବ୍ଦ କଣ ନା ତନ୍ତ୍ରୀ, ତାଳ, ଝାଞ୍ଜ, ନାଗରା, ମହୁରୀ, ଏଇଭଳି ଭାବରେ ପାଞ୍ଚ ପ୍ରକାର ଶବ୍ଦ ବାଜିଲା ଏବଂ ପଞ୍ଚଧ୍ୱନି ମାନେ ବେଦଧ୍ୱନି, ଭାଟଧ୍ୱନି, ଜୟଧ୍ୱନି, ଶଙ୍ଖଧ୍ୱନି, ହୁଳୁ ହୁଳୁ ଧ୍ୱନିରେ ପ୍ରକମ୍ପିତ ହେଲା ସେଇ ବିବାହ ମଣ୍ଡପ। ତାପରେ ଭଗବାନ ଶ୍ରୀରାମ ଧୀରେ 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 ବେଦୀ ମଣ୍ଡପରେ ପ୍ରବେଶ କଲେ। ନା ଦଶରଥ ସହିତ ସମାଜ ବିରାଜେ, ବିଭବ ବିଲୋକି ଲୋକପତି ଲାଜ। ସମୟ ସମୟ ସୁରବର ସହି ଫୁଲା, ଶାନ୍ତି ପଡ଼ହି ମହି ସୁର ଅନୁକୀଲମ। କହୁଛନ୍ତି ଦଶରଥ ନିଜ ମଣ୍ଡଳୀ ସହିତ ବିରାଜମାନ ହେଲେ। ତାଙ୍କ ବୈଭବ ଦେଖି ଲୋକପାଳମାନେ ମଧ୍ୟ ଲଜ୍ଜିତ ହୋଇଗଲେ। ମଝିରେ ମଝିରେ ଦେବତାମାନେ ପୁଷ୍ପବୃଷ୍ଟି କରୁଥାନ୍ତି ଏବଂ ବ୍ରାହ୍ମଣମାନେ କଣ ନା ସମୟାନୁକୂଳ ଶାନ୍ତି ପାଠ କରୁଥାନ୍ତି। ଏତେ ବୈଭବ ଐଶ୍ୱର୍ଯ୍ୟ ଦେବତାମାନେ ମଧ୍ୟ ଲାଜେଇ ଯାଉଛନ୍ତି ଯେ ଆମେ ଦେବତା ହେଇକି ଆମ ଜୀବନ ଧିକ, ଇଏ ସାଧାରଣ ଦେଖ, ଇଏ ସଂସାର ଲୋକ, ସାଧାରଣ ଜୀବ ହେଇକି ଏତେ ବୈଭବ ଐଶ୍ୱର୍ଯ୍ୟ, ଆମ ପାଖରେ ମଧ୍ୟ ସେତକ ନାହିଁ। ନା ନବ ଅରୁ ନଗର କୋଲାହଲ ହୋଇ, ଆପନି କର କଛୁ ସୁନଇ ନ କୋଇ। ଏହି ବିଧି ରାମ ମଣ୍ଡପ ଆଏ, ଅରଘ ଦେଇ ଆସନ ବୈଠାଏ। ଆକାଶରେ ଯେପରି ନଗରରେ ମଧ୍ୟ ସେହିପରି କୋଳାହଳ ଲାଗି ରହିଥାଏ, ଫଳରେ ପର କଥା ଶୁଭୁ ନଥାଏ କି ନିଜ କଥା ମଧ୍ୟ ଶୁଭୁ ନଥାଏ। ଏହିପରି ଭାବରେ ଶ୍ରୀରାମ ବେଦୀକୁ ଆସିଲେ, ତାଙ୍କୁ ଅର୍ଘ୍ୟ ଦେଇ ଆସନ ଉପରେ ବସାଗଲା। ଭଗବାନ ଶ୍ରୀରାମଙ୍କୁ ଅର୍ଘ୍ୟ ଦେଇ ତାଙ୍କୁ ଫୁଲ ଚନ୍ଦନ ଦେଇ ବେଦୀର ଆସନରେ ବିରାଜମାନ କରାଗଲା। ନ ବୈଠାରି ଆସନ ଆରତି କରି ନିରେଖି ବୁରୁ ସୁଖ ପାଓହି। ମନି ଆସନ ଭୂଷଣ ଭୁରି ଓରହି ନାରୀ ମଙ୍ଗଲ ଗାଇ। ବ୍ରହ୍ମାଦି ସୁରବର ବିପ୍ରବେଶಂ ବନାଇ କୌତୁକ ଦେଖହି। ଅବଲୋକି ରଘୁକୁଲ କମଲ ରବି ଛବି ସୁଫଲ ଜୀବନ ଲେଖଇ। ଆସନରେ ବସାଇ ଆରତି କରି ବରକୁ ଦେଖି ନାରୀମାନେ ଆନନ୍ଦ ଅନୁଭବ କରୁଥାନ୍ତି। ସେମାନେ ବହୁ ପରିମାଣରେ ମଣି ଏବଂ ବସନ ଭୂଷଣ ଉତ୍ସର୍ଗ କରି ମଙ୍ଗଳ ଗୀତ ଗାଉଥାନ୍ତି। ବ୍ରହ୍ମାଦି ଶ୍ରେଷ୍ଠ ଦେବତାମାନେ ବ୍ରାହ୍ମଣ ବେଳେ ଆସି ସେଠାକାର କୌତୁକ ଦେଖୁଥାନ୍ତି। ସେମାନେ ରଘୁକୁଳ କମଳର ସୂର୍ଯ୍ୟ ଶ୍ରୀରାମଙ୍କ ରୂପ ଦେଖି ନିଜ ନିଜର ଜୀବନ ସାର୍ଥକ ହୋଇଗଲା ବୋଲି ଅନୁମାନ କରୁଥାନ୍ତି। ନା ନାଉ ବାରି ନା ନାଉ ବାରି ଭାଟ ନଟ ରାମ ନିଛାବରି ପାଇ। ମୁଦିତ ଅସ ସହି ନାଇ ଶିର ହର ସୁନ ହୃଦୟ ସମାଇ। ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିବା ବିବିଧ ସାମଗ୍ରୀ ଭାଗ କରି ନେବାବେଳେ ବାରିକ, ବିହୁରିଆ, ଭାଟ ନଟମାନେ ଖୁସି ହେଉଥାନ୍ତି ଏବଂ ଆନନ୍ଦ ଉଦ୍ବେଳିତ ହୃଦୟରେ ମଥା ନୁଆଁଇ ଛଳରେ ପ୍ରଭୁଙ୍କୁ ଆଶିଷ ଦେଇ ମଙ୍ଗଳ କାମନା କରୁଥାନ୍ତି। ଦେଖନ୍ତୁ, ବିବାହ ଉତ୍ସବରେ ଯୋଉ ଯୋଉମାନେ ସବୁ ସହଯୋଗ କରୁଛନ୍ତି, ସମସ୍ତେ ଆନନ୍ଦରେ ବିଭୋର ଏବଂ ଭାଟ ନଟମାନେ ଏବଂ ବାହୁଡ଼ିଆମାନେ ଏବଂ ବାରିକମାନେ ସେମାନଙ୍କର ବିବାହ ଉତ୍ସବ କିଛି କାର୍ଯ୍ୟ ଥାଏ, ସେମାନେ ମଧ୍ୟ କଣ କରୁନା ପ୍ରଭୁଙ୍କ ଠାରୁ କିଛି ପ୍ରସାଦୀ ଗ୍ରହଣ କରି ଆଶିଷ, ମଙ୍ଗଳ ଆଶିଷ ପ୍ରଦାନ କରୁଛନ୍ତି ଯେ ପ୍ରଭୁଙ୍କର ଜୟଗାନ ହଉ, ପ୍ରଭୁ ଭଲରେ ରୁହନ୍ତୁ, ପ୍ରଭୁ ସୁଖରେ ରୁହନ୍ତୁ। ଏବଂ ଭଗବାନଙ୍କ ଠାରୁ ମଧ୍ୟ ଆଶିଷ ପ୍ରାପ୍ତ ହେଉଛନ୍ତି। ଜାଣିଛନ୍ତି ବାସ୍ତବରେ କିଏ ପ୍ରଭୁ କୃପା କରନ୍ତୁ, ଦୟା କରନ୍ତୁ, ଏ ମାନବ ଜୀବନ ସାର୍ଥକ ହଉ, ପ୍ରଭୁ କୃପା କରନ୍ତୁ। ନ ମିଲେ ଜନକ ଦଶରଥ ଅତି ପ୍ରୀତା, କରି ବୈଦିକ ଲୌକିକ ସବୁ ରୀତା। ମିଳିତ ମହାଦେव ରାଜ ବିରାଜା, ଉପମା ଖୋଜି ଖୋଜି କବି ଲାଜମ। ଏବଂ ବୈଦିକ ଲୌକିକ ସମସ୍ତ ରୀତି ପାଳନ କରି ଜନକ ଦଶରଥ ଅତ୍ୟନ୍ତ ପ୍ରେମର ସହିତ ପରସ୍ପର ମିଳିତ ହୋଇଗଲେ ଏବଂ ମିଳନ ସମୟରେ ଉଭୟ ରାଜା ଏହିପରି ଶୋଭା ପାଇଲେ ଯେ କବିମାନେ ତାର ଉପମା ଖୋଜି ଖୋଜି ମଧ୍ୟ ଲଜ୍ଜିତ ହୋଇଗଲେ। ଯେତେବେଳେ ସେଇ ବିବାହ ମଣ୍ଡପ, ବିବାହ ଉତ୍ସବରେ ସ୍ୱୟଂ ଜନକ ରାଜା ଏବଂ ଦଶରଥ ରାଜା ଉଭୟ କଣ ଦୁଇ ସମୁଦି ଦେଖାହେଲେ, ସେ ଶୋଭା ଏତେ ରମଣୀୟ ହେଲା, ଏତେ ଶୋଭନୀୟ ହେଲା ଯେ କୌଣସି କବି ମଧ୍ୟ ତାକୁ ବର୍ଣ୍ଣନା କରିବାର ସାମର୍ଥ୍ୟ ନାହିଁ। ଏତେ ସୌନ୍ଦର୍ଯ୍ୟ, ଏତେ ଭାବରେ ସେ ଆନନ୍ଦର ସହିତ କୋଳାକୋଳି ହେଲେ। ନା ଲହି ନ କତହୁ ହରି ମାନି, ଇହ ସମ ଏଇ ଉପମା ଉଇଆନି। ସାମଦି ଦେଖି ଦେୟ ଅନୁରାଗେ, ସୁମନ ବରସି ଯଶୁ ଗାವନ ଲାଗେ। ଆଉ ଖୋଜି ଖୋଜି କୌଣସି ଉପମା ନ ପାଇବାରୁ ମନେ ମନେ ହାର ମାନି ଏମାନେ ଉପମା ନିଶ୍ଚିତ କଲେ। କିଏ? ସନ୍ଥ ତୁଳସୀ ଦାସ କହୁଛି, କୌଣସି ଉପମା ନାହିଁ ସେ ବର୍ଣ୍ଣନା କରିବା ପାଇଁ, କିନ୍ତୁ ଖୋଜୁ ଖୋଜୁ ଉପମା କଣ ଦେଲେ ନା, ସେଇମାନେ କେବଳ ସେମାନଙ୍କର ସମାନ ଦୁଇ ସମ୍ବନ୍ଧିକ ମିଳନ ପରସ୍ପର ସମ୍ବନ୍ଧ ଦେଖି ଦେବତାମାନେ ଅଭିଭୂତ ହେଇଗଲେ। କୌଣସି ପ୍ରକାର କଳ୍ପନା ନାହିଁ, କୌଣସି କବି କାବ୍ୟ ନାହିଁ, ଏ ସାମର୍ଥ୍ୟ ନାହିଁ କୌଣସି କବିର ବର୍ଣ୍ଣନା କରିବା ପାଇଁ। ଏବଂ କଣ କଲେ ନା, ସେଥିରେ ଦେବତାମାନେ ସନ୍ତୁଷ୍ଟ ହେଇ ପୁଷ୍ପବୃଷ୍ଟି କଲେ। ସେ ବିବାହର ଉତ୍ସବରେ ଜନକ ରାଜାଙ୍କୁ, ଦଶରଥଙ୍କୁ ଦେବତାମାନେ ପୁଷ୍ପବୃଷ୍ଟି କଲେ। ନା ଜଗୁ ବିରଞ୍ଚ ଉପଜାଜବତେ, देख सुने ब्याह बहुत बते। सकल भांति सब साज समाजो, सम समदि देखे हम आजु। କଣ କହୁଛନ୍ତି ନା, ସେମାନେ କହିଲେ ବ୍ରହ୍ମା ସୃଷ୍ଟିର ସର୍ଜନା କରିବା ଯେବେଠୁ ସର୍ଜନା ହେଲାଣି ସେବେଠୁ ଆଜି ପର୍ଯ୍ୟନ୍ତ ଯେତେ ବିବାହ ଦେଖିଛୁ, ଏଭଳି ଭାବରେ ବିବାହ ଆମ ଆଖି କେବେ ଦେଖିନି, ଆମ ନୟନ କେବେ ଏଭଳି ଭାବେ ବିବାହ ଦେଖିନି। ତେଣୁ ଏ ସୃଷ୍ଟିର ପ୍ରଥମ ବିବାହ ଯାହାକି ଏତେ ଭବ୍ୟ, ଏତେ ଦିବ୍ୟତା ଭରି ଦେଇଛି, ଆନନ୍ଦ ଭରି ଦେଇଛି, ଆମେ ସୃଷ୍ଟିର ଆରମ୍ଭରୁ କେବେ ଏଭଳି ଭାବରେ ବିବାହ ଦେଖିନି ବୋଲି ସ୍ୱୟଂ ଦେବତାମାନେ କହୁଛନ୍ତି। କୌଣସି ସାଧାରଣ ମାନବ କହୁନାହାନ୍ତି, ଦେବଲୋକମାନେ କହୁଛନ୍ତି ଯେ ଏଭଳି ଭାବରେ ବିବାହ ଆମେ କେବେ ଦେଖି ନାହୁଁ ଜୀବନରେ। ନା ଦେବ ଗିରା ସୁନି ସୁନ୍ଦର ସାଞ୍ଚି, ପ୍ରୀତି ଅଲୌକିକ ଦୁହୁ ଦିଶି ମାଚି। ବେତ ପାୱଡ଼େ ଅରଘ ସୁହାଏ, ସାଦର ଜନକ ମଣ୍ଡପ ହିଲାଏ। ତାପରେ କଣ ହେଲା ନା, ଦେବତା ମାନଙ୍କର ସୁନ୍ଦର ସତ୍ୟବାଣୀ ଶୁଣି ଉଭୟ ପକ୍ଷର ଅଲୌକିକ ପ୍ରୀତି ଖେଳିଦେଇଛି। ଦେବତାମାନେ କଥା କହିଲେ, ଏପଟେ ଜନକଙ୍କ ପକ୍ଷେ, ଏପଟେ ଦଶରଥ ପକ୍ଷେ, ଉଭୟ ପକ୍ଷେ ଆନନ୍ଦ, ଆହୁରି ଆନନ୍ଦ ମହୋତ୍ସବ ହେଇଗଲା। ଏବଂ ହାତରେ ଅର୍ଘ୍ୟ ଦେଇ ଚାଲିବା ବାଟରେ ସୁନ୍ଦର ପାହାଡ଼ ବିଛାଇ ଜନକ ଦଶରଥଙ୍କୁ ଆଦର ପୂର୍ବକ ମଣ୍ଡପକୁ ପାଛୋଟି ନେଲେ। ଏତେ ସୁନ୍ଦର ଭାବରେ ଏ କଥା ହେଲା। ନା ମଣ୍ଡପ ବିଲୋକି ବିଚିତ୍ର ରଚନା, ସୁଚିରତା ମୁନି ମନହରେ। ନିଜ ପାନି ଜନକ ସୁଜାନ ସବ, କହୁ ଆନି ସିଂହାସନ ଧରି। ନା କୁଲ ଇଷ୍ଟ ସରିଷ୍ଟ ବଶିଷ୍ଠ ପୂଜେ, ବିନୟ କରି ଆଶିଷ ଲହି। କୌଶିକହି ପୂଜିତ ପରମ ପ୍ରୀତି କିରୀତି ତୋ ନ ପରେ କହୁଁ। କହୁଛନ୍ତି ସେଇ ବିବାହର ମଣ୍ଡପ ଦେଖି, ତାର ବିଚିତ୍ର ଶିଳ୍ପ ନୈପୁଣ୍ୟ ଦେଖି, ସୌନ୍ଦର୍ଯ୍ୟ ଦେଖି ମୁନିମାନଙ୍କର ମନ ମଧ୍ୟ ବିମୋହିତ ହେଇଗଲା। ଯେଉଁ ମୁନିମାନେ ଅହରହ କେବଳ ଭଗବାନଙ୍କର ସେ ଦିବ୍ୟ ଲୀଳାକୁ ସ୍ମରଣ କରନ୍ତି, ଆଜି ସେ ମୁନିମାନଙ୍କ ମଧ୍ୟ ଏ ସୌନ୍ଦର୍ଯ୍ୟ ହରଣ କରିନେଲା। ଏବଂ ସଜ୍ଜନ ଶିରୋମଣି ଜନକ ନିଜ ହାତରେ ବେହାଣୀ ସମସ୍ତ ପାଇଁ ସିଂହାସନ ରଖି ଜନକ ରାଜା କଣ କଲେ ନା, ଗୁରୁ ବଶିଷ୍ଠ ଏବଂ ଭଗବାନ ଏଇ ଯୋଉ ଆପଣଙ୍କର ରାଜା ଦଶରଥ ସମସ୍ତ ପାଇଁ କଣ କଲେ ନା, ସମାନ ଭାବରେ ସିଂହାସନ ଆସନ ବସେଇ ସମସ୍ତଙ୍କୁ ସୁସ୍ୱାଗତ, ସମସ୍ତଙ୍କୁ ପୂଜା ଅର୍ଘ୍ୟ ଦେଇ, ତୁଳସୀ ଚନ୍ଦନ ଦେଇ ସମସ୍ତଙ୍କୁ ଯଥାଯୋଗ୍ୟ ଆସନରେ ବସାଇ ଏଥର ବିବାହ କାର୍ଯ୍ୟ ଆରମ୍ଭ ହବ। ନ ବାମଦେବାଦିକ ବିଷୟ ଋଷୟ ପୂଜେ ମୁଦିତ ମହୀଶମ। ଦିଏ ଦିବ୍ୟାସନ ସବହି ସବ ସନଲହି ଆଶିଷମ। ଆଉ ବାମଦେବାଦି ଋଷିଙ୍କୁ ରାଜା ପ୍ରସନ୍ନ ଚିତ୍ତରେ ପୂଜା କଲେ, ସମସ୍ତଙ୍କୁ ଦିବ୍ୟ ଆସନ ଦେଲେ ଏବଂ ସମସ୍ତଙ୍କ ଠାରୁ ଆଶୀର୍ବାଦ ପାଇଲେ। ନ ବହୁରି କିନି କୋଶଲପତି ପୂଜା, ଜାନେ ସସମ ଭାଉ ନ ଦୂଜା। କିନି ଜୋରି କର ବିନୟ ବଢ଼ାଇ, କହି ନିଜ ଭାଗ୍ୟ ବିଭୋ ବହୁତାଇ। ତାପରେ କଣ ହେଲା ନା, ପୁଣି ସେ କୋଶଳ ଧରି ରାଜା ଦଶରଥଙ୍କୁ ମହାଦେବଙ୍କ ସଦୃଶ ମଣି ପୂଜା କଲେ। ଦେଖନ୍ତୁ କିଭଳି ଭାବରେ ଆତିଥ୍ୟ, ରାଜା ଦଶରଥଙ୍କୁ ଜନକ ସବୁ ମାନେ କଣ ଭଗବାନ ଶଙ୍କର ଭାବିକି ପୂଜା କରୁଛନ୍ତି।
ଏବଂ ତାଙ୍କ ମନରେ ଅନ୍ୟ ଭାବ ନଥିଲା। ଦଶରଥଙ୍କ ସହିତ ସମ୍ବନ୍ଧ ହେବାରୁ ନିଜର ଭାଗ୍ୟ ବୈଭବ କିପରି ବଢ଼ିଗଲା ସେ ବର୍ଣ୍ଣନା କରି ହାତ ଯୋଡ଼ି ବିନୟ ଜଣାଇଲେ ଏବଂ ତାଙ୍କୁ ବହୁ ପ୍ରଶଂସା କଲେ। କିଏ ନା ଏଇ ଜନକ ରାଜା ଦଶରଥଙ୍କୁ ବହୁତ ପ୍ରଶଂସା କରୁଛନ୍ତି, ଆପଣଙ୍କ ସହିତ ସମ୍ବନ୍ଧ ବାନ୍ଧି ମୋର କଣ ହେଲା ନା ମୋ ବଂଶ ପରମ୍ପରା ଆଜି କଣ ହେଲା, ଉଜ୍ଜୀବିତ ହେଇଗଲା, ଏ ମୋତେ ବହୁତ ସମ୍ମାନୀୟର ମାନ ମିଳିଗଲା ଏବଂ ଭଗବାନ ପ୍ରସନ୍ନ ହେଇଗଲେ, ଦେବତାମାନେ ପ୍ରସନ୍ନ ହେଇଗଲେ, ସାରା ସୃଷ୍ଟିରେ ସମସ୍ତ ଯକ୍ଷ ରକ୍ଷ କିନ୍ନର ମୁନି ସାଧୁ ସନ୍ଥ ସମସ୍ତେ ପ୍ରସନ୍ନ ହେଇଗଲେ ଆପଣଙ୍କ ସହିତ ସମ୍ବନ୍ଧ ମୁଁ କରିକିନା। ନାମ ପୂଜେ ଭୂପିତ ସକଲ ବରାତି, ସମଧି ସମ ସାଦର ସବ ଭାତି, ଆସନ ଉଚିତ ଦିଏ ସବ କାହୁ, କହୁ କାହୁ ମୁଖ ଏକ ଉଚାଉ। ରାଜା ଜନକ ଏହି ସମ୍ବନ୍ଧୀ ଦଶରଥଙ୍କୁ ପୂଜା କଲା ପରେ ଅନ୍ୟାନ୍ୟ ବରଯାତ୍ରୀମାନେ ମଧ୍ୟ ପୂଜା କଲେ ଏବଂ ପ୍ରତ୍ୟେକଙ୍କୁ ଉଚିତ ଆସନ ଦେଲେ। ମୁଁ ମୋର ଗୋଟିଏ ମୁହଁରେ ସେ ଆନନ୍ଦ ଉତ୍ସବ କିଭଳି ଭାବେ ବର୍ଣ୍ଣନା କରିବି? ତୁଳସୀ ଦାସ କହୁଛନ୍ତି ସେ ଆନନ୍ଦକୁ କିଭଳି, ମୋର ତ ଗୋଟାଏ ମୁଖ, କିଭଳି ଭାବରେ ସେ ଆନନ୍ଦକୁ ମୁଁ ବର୍ଣ୍ଣନା କରିବି? ରାଜା ଜନକ ବରଯାତ୍ରୀ ଆସିଥିବା ସମସ୍ତ ବରଯାତ୍ରୀକୁ ଉଚିତ ଆସନ ଦେଲେ। ଏ କଥାରେ ବର୍ଣ୍ଣନା ଅଛି ସହସ୍ର ସହସ୍ର ବରଯାତ୍ରୀ, କେତେ ସୁନ୍ଦର ବ୍ୟବସ୍ଥା ନ ହୋଇଥିବ ଦେଖନ୍ତୁ। ନା ସକଲ ବରତ ଜନକ ସନମାନି, ଦାନ ମାନ ବିନତି ବରବାନୀ, ବିଧି ହରି ହରୁ ଦିଶପତି ଦିନ ରାଉ, ଯୋ ଜାନହୁ ରଘୁବୀର ପ୍ରଭାଉ। କହୁଛନ୍ତି ରାଜା ଜନକ ଦାନ ମାନ ସମ୍ମାନ ବିନୟ ମଧୁର ବଚନରେ ସମସ୍ତ ବରଯାତ୍ରୀକୁ ସମ୍ମାନିତ କଲେ ଏବଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦିଗପାଳ ସୂର୍ଯ୍ୟ ଶ୍ରୀ ରଘୁନାଥଙ୍କୁ ପ୍ରଭାବ ଜାଣିଥିଲେ। କଣ କଲେ ନା ରାଜା ଜନକ ବରଯାତ୍ରୀ ଆସିଥିବା ସମସ୍ତ ବରଯାତ୍ରୀମାନଙ୍କୁ କଣ କଲେ ନା ମିଠା ବଚନରେ, ଏଇ ହେଉଛି ସବୁଠୁ ବଡ଼ କଥା। ଯଦି ଆପଣଙ୍କ ଘରେ କିଏ ଅତିଥି ଆସିବେ, ଆପଣ କଣ ତାଙ୍କର ସାମର୍ଥ୍ୟ ଅଛି, ଆପଣଙ୍କ ଘରେ କଣ ବ୍ୟବସ୍ଥା କରିବେ ଅଲଗା କଥା, କିନ୍ତୁ ସବୁଠୁ ବଡ଼ କଥା ହେଉଛି କଥା ମିଠା ବଚନ ହିଁ ତା ବଚନ ତାଙ୍କୁ ପରିତୋଷିତ କହିବ। ତେଣୁ ଆଜି ସେଇଭଳି ଭାବରେ ରାଜା ଦଶରଥ ସମସ୍ତଙ୍କୁ ସୁନ୍ଦର ମିଠା ବଚନ କହି ସମ୍ମାନ କହି ବିନୟ ହୋଇ ଏବଂ ଦାନ ଧର୍ମ ଦେଇ ମାନ ସମ୍ମାନ ଦେଇ ସମସ୍ତଙ୍କୁ ଯଥାଯୋଗ୍ୟ ଭାବରେ ସୁସମ୍ମାନ କଲେ। ନା କପଟ ବିପ୍ରବର ବେଶ ବନାଏ, କୌତିକ ଦେଖଇ ଅତି ପଚୁପାଏ, ପୂଜେ ଜନକ ଦେବ ସବ ଜାନେ, ଦିଏ ସୁଆସନ ବିନୁ ପହିଚାନେ। ଆଉ ସେମାନଙ୍କ ବେଶରେ ସେ ଯୋଉ ଗହଳି ଭିତରେ ବ୍ରାହ୍ମଣ ବେଶରେ ଛଦ୍ମ ବେଶରେ ସ୍ୱୟଂ ଦେବତାମାନେ ଆସି ମଧ୍ୟ ବିରାଜମାନ ହେଇଛନ୍ତି। ସ୍ୱୟଂ ଜନକ ଜାଣିପାରିଛନ୍ତି ଇଏ କୌଣସି ମାନବ ନୁହନ୍ତି, ଇଏ ନିଶ୍ଚିତ ଭାବରେ ଦେବତା। ଏବଂ ରାଜା ଜନକ ମଧ୍ୟ ସେଇଭଳି ଭାବରେ ଯଥାଯୋଗ୍ୟ ଭାବରେ ସମ୍ମାନ ଦେଇ ଏବଂ ପାଦ ଅର୍ଘ୍ୟ ପୂଜା କରି, ବ୍ରାହ୍ମଣକୁ ପୂଜା କରି, ପାଦ ଧୌତ କରି ଏବଂ ପୁଷ୍ପ ଚନ୍ଦନ ଅର୍ଘ୍ୟ ପ୍ରଦାନ କରି ସେମାନଙ୍କୁ ଯଥାଯୋଗ୍ୟ ଭାବରେ ପୂଜା କଲେ ଏବଂ ଚିହ୍ନି ନଥିଲେ ବି ବସିବା ନିମନ୍ତେ ସୁନ୍ଦର ଆସନ ପ୍ରଦାନ କଲେ। କଲେ ହେ ଆପଣ ବ୍ରାହ୍ମଣ ଦେବତା, ଆପଣ ଏ ସୁନ୍ଦର ଆସନରେ ବିରାଜମାନ ହୁଅନ୍ତୁ। ନା ପହିଚାନ କୋହି ଜାନି ସବହି, अपन ସୁଧି ଭୋରି ଭାଇ। ଆନନ୍ଦ କନ୍ଦ ବିଲୋକ ଦୁଲହୁ, ଉଭୟ ଦିଶି ଆନନ୍ଦମୟୀ। ନା ସୁର ଲକ୍ଷେ ରାମ ସୁଜନ ପୂଜେ ମାନିନ ମାନସିକ ଆସନ ଦଇ। ଅବଲୋକି ଶୀଲ ସ୍ୱଭାବ ପ୍ରଭୁ, କୋ ବିବୁଧ ମନ ପ୍ରମୁଦିତ ଭଇ। ସେଠାରେ କିଏ ବା କାହାକୁ ଚିହ୍ନିବ, କିଏ ବା କାହାକୁ ଜାଣିବ, ସମସ୍ତେ ଆତ୍ମବିସ୍ମୃତ ହୋଇପଡ଼ିଥାନ୍ତି। ଆନନ୍ଦକନ୍ଦ ବରକୁ ଦେଖି ଉଭୟ ପକ୍ଷରେ ଆନନ୍ଦମୟ ସ୍ଥିତି ବିରାଜୁଥାଏ। ଆଉ ସର୍ବଜ୍ଞ ଶ୍ରୀରାମ ଦେବତାମାନଙ୍କୁ ଚିହ୍ନି ପକାଇଲେ ଏବଂ ସେମାନଙ୍କୁ ମାନସିକ ପୂଜା କରି ମାନସିକ ଆସନ ଦେଲେ। ଭଗବାନ ତ ଅନ୍ତର୍ଯାମୀ ନା, ଭଗବାନ ଜାଣିନେଲେ ଏ ଦେବତାମାନେ ଆସିଛନ୍ତି ଏବଂ ମନେ ମନେ ସମସ୍ତଙ୍କୁ ପ୍ରଣାମ କଲେ ଏବଂ ସମସ୍ତଙ୍କୁ ମନେ ମନେ ମଧ୍ୟ ଆସନ ପ୍ରଦାନ, ଆପଣ ଏଇଠି ବସନ୍ତୁ, ଆପଣ ସେଇଠି ବସନ୍ତୁ। ଏବଂ ପ୍ରଭୁଙ୍କ ସୁଶୀଳତା ସ୍ୱଭାବ ଦେଖି ଦେବତାମାନେ ମଧ୍ୟ ମନେ ମନେ ଆନନ୍ଦିତ ହେଲେ। କହିଲେ ଦେଖନ୍ତୁ କେଡ଼େ ବଡ଼ ପ୍ରଭୁ, କେଡ଼େ ବଡ଼ ଠାକୁର ଇଏ, ଆମେ ସାଧାରଣ ଦେବତା ତାଙ୍କର କର୍ମଚାରୀ, କିନ୍ତୁ ଆମକୁ କେତେ ସମ୍ମାନ ଦେଉଛନ୍ତି। ବର ବେଶରେ ବେଦୀରେ ବସିଛନ୍ତି, ତଥାପି ଆମକୁ କଣ ମନେ ମନେ ସ୍ୱାଗତ କରୁଛନ୍ତି, ପ୍ରଣାମ କରୁଛନ୍ତି, ଆସନ ଦଉଛନ୍ତି। ଏଭଳି ଠାକୁରକୁ ସଂସାର ଅଛି, ମାଲିକ ହେଇକି ମଧ୍ୟ ଚାକରକୁ ମଧ୍ୟ ସମ୍ମାନ। ତେଣୁ ଇଏ ରାମଚରିତ ମାନସ ଆମକୁ କଣ ଶିଖାଏ ନା ଜିନା ଶିଖାଏ, କିଭଳି ଭାବରେ ବଞ୍ଚିବ, କିଭଳି ଭାବରେ ମର୍ଯ୍ୟାଦା ଜୀବନକୁ ଗଢ଼ିବ ଏବଂ ସୁନ୍ଦର ଜୀବନ ଗଢ଼ିବ।
ଏଇ ରାମଚରିତ ମାନସ ହିଁ ଆମକୁ ରାମଙ୍କ ଚରିତ୍ର, ଭରତଙ୍କ ଚରିତ୍ର, ଲକ୍ଷ୍ମଣଙ୍କ ଚରିତ୍ର ହିଁ ଆମକୁ ଶିକ୍ଷା ପ୍ରଦାନ କରେ ଯେ ଜୀବନ କିଭଳି ଭାବରେ ବଞ୍ଚିବ। ତେଣୁ କଥା ଆଜି ସମୟ ହେଇଯାଇଛି, କଥା ଏଇଠି ବିଶ୍ରାମ କରିବା। କାଲି କଥା ଆମେ ପୁଣି 321ତମ ଦୋହାରୁ କାଲି କଥା ପୁଣି ଯିବ। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି ଜୟ।